ଜଗନ୍ନାଥମୟ ଏ ସାରା ଜଗତ। ବିଶ୍ୱବିନ୍ଧାଣୀ ହେ ଜଗତର ନାଥ, ତୁମେ ଆଦି ତୁମେ ଅନ୍ତ, ପୁଣି ତୁମେ ଅନାଦି ତୁମେ ଅନନ୍ତ। ତୁମେ ସକଳ ଜନକ ଅଟ ନାଥ, ତୁମେ ସକଳ କ୍ଷେତ୍ରର ମହାତୀର୍ଥ କ୍ଷେତ୍ର। ଏ ବିଶ୍ୱ ବ୍ରହ୍ମାଣ୍ଡର ଅଟ ଜ୍ଞାନରଥ, ତୁମେ ବିଶ୍ୱକର୍ମା ବିଶ୍ୱନିୟନ୍ତା। ତେବେ ବହୁଦିନର ବ୍ୟବଧାନ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ଗହଣକୁ ଆସୁଛନ୍ତି ଏ ସଂସାରର ଦୁଃଖ କଷ୍ଟ ଦେଖିବାକୁ। ଆଉ ଭକ୍ତମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ଭରି ରହିଛି ସେ ଶ୍ରୀ କଳାମୁଖ ମହାବାହୁକୁ ସ୍ୱଚକ୍ଷୁରେ ଦେଖିବା ପାଇଁ। ହେ ଜଗନ୍ନାଥ, ଏ ତୋର କି ଲୀଳା! ଆଉ ସେ ଭକ୍ତ ଓ ଭଗବାନଙ୍କ ମିଳନର ସମୟ ପାଖେଇ ଆସିଲାଣି। ତା ପାଇଁ ତିଆରି ଚାଲିଛି ନନ୍ଦିଘୋଷ। କାହିଁ କେତେ ଆଦି ଅନାଦି କାଳରୁ କାରିଗରୀମାନେ ପିଢ଼ି ପରେ ପିଢ଼ି ଗଢ଼ି ଆସୁଛନ୍ତି ଏଇ ରଥକୁ। କିଏ ହାତରେ କାଠ କାମ କରୁଛି ତ କିଏ ତୁଳି ଧରି ଆଙ୍କି ଦେଉଛି ତା'ର କାରୁକାର୍ଯ୍ୟ। ଖରା ବର୍ଷାକୁ ଖାତିର ନକରି ଲାଗି ପଡ଼ିଛନ୍ତି ନିଜ ନିଜ କାମରେ, କାହିଁକିନା ଆଉ କିଛି ଦିନ ବାକି ରହିଲା। କାହିଁ କେତେ ଦୂରରୁ ଛୁଟି ଆସେ ଭକ୍ତ, ଆଉ ଭକ୍ତ ଆଉ ଭଗବାନଙ୍କର ମିଳନ ଘଟିବ। ରଥଗଢ଼ା କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ, ଆଉ କେବଳ ରହିଲା କନା ଲଗାଇବା କାର୍ଯ୍ୟ। ତାପରେ ଆରମ୍ଭ ହେଇଯିବ ପ୍ରକୃତ ଲୀଳାଖେଳା। ଆଉ ଏଇ ବଡ଼ ଦାଣ୍ଡରେ ଗଡ଼ିବ ଏଇ ରଥ, ଆଉ ଜଗନ୍ନାଥ ଦେବେ ସବୁ ଭକ୍ତଙ୍କୁ ଦର୍ଶନ। ଏବେ ରଥ କାର୍ଯ୍ୟର ପରିସମାପ୍ତି ଘଟିଛି, ଆଉ ଏଥିରେ କନା ମଧ୍ୟ ଲାଗିଯାଇଛି। ଖାଲି ବାକି ରହିଲା ବାନା ଲଗାଇବା। ଆଜି ହେଉଛି ସେଇ ପବିତ୍ର ଘୋଷଯାତ୍ରା। ଆଉ କିଛି ସମୟ ପରେ ଭକ୍ତ ପାଖକୁ ଆସିବେ ଭଗବାନ ତାଙ୍କ ସିଂହାସନ ଛାଡ଼ି। ହେ ଜଗତର ନାଥ ଜଗନ୍ନାଥ, ଏ ଭବସାଗରରୁ ପାରି କର। ସତରେ ଆଜି ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ, ଆଉ ଆବାଳ ବୃଦ୍ଧ ବନିତା ସଭିଏଁ ଆଜି ଜଗା ପ୍ରେମରେ ବାୟା। ସତେ ଯେମିତି ଆଜି ସମସ୍ତେ ତା ପ୍ରେମରେ ଭାବ ବିହ୍ୱଳ। ଆଜି ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀକୁ ନେଇ ସତେ ଯେମିତି ମାଉସୀ ଘରକୁ କୁଣିଆ ଯାଉଛନ୍ତି। ଆଉ ଏପଟେ ଧର୍ମପତ୍ନୀ ମା ଲକ୍ଷ୍ମୀ ତାଙ୍କ ଉପରେ ଅଭିମାନ କରୁଛନ୍ତି। ଅଭିମାନ କରିବେନି ବା କେମିତି, ସେ ଧର୍ମପତ୍ନୀ ଯେ ତାଙ୍କର। ଏବେ ମାତା ସୁଭଦ୍ରା ସିଂହାସନ ଛାଡ଼ି ବାହାରକୁ ବାହାରିଲେଣି। ଗରମକୁ ସହ୍ୟ ମଧ୍ୟ କରିପାରୁନାହାନ୍ତି। ତାଙ୍କୁ ସେବାୟତଙ୍କ ପରିଶ୍ରମ ଫଳରେ କିଛି ଆଶ୍ୱସ୍ତି ଲାଭ ମିଳୁଥିବ। ଆଉ ତାଙ୍କ ପଛେ ପଛେ ଭାଇ ବଳଭଦ୍ର ଏବଂ ତାପରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ସିଂହାସନ ଛାଡ଼ି ବାହାରକୁ ବାହାରିବେ। ଏବେ କେନ୍ଦୁଝରର ରାଜା ଛେରା ପହଁରା ପାଇଁ ବାହାରି ଗଲେଣି। ସେ ଜଣେ ପ୍ରଭୁ ଜଗନ୍ନାଥଙ୍କର ପ୍ରଧାନ ସେବକ। ସତେ ଯେମିତି ସେ ସବୁ ପ୍ରଜାମାନଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି କି ମୁଁ ବି ଜଣେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛାର ସେବକ ମାତ୍ର। ହେ ଗର୍ବୀ ମଣିଷ, ଗର୍ବ ନକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶରଣ ନେ। ଏବେ ରଥାରୂଢ଼ ହେବାକୁ ତିନିରେ ପ୍ରସ୍ତୁତ, ଆଉ ଭକ୍ତ ବି ସେ ସମୟକୁ ଅପେକ୍ଷା କରିପାରୁନାହାନ୍ତି। ସତେ ଯେମିତି ବ୍ୟାକୁଳ ହୋଇଯାଉଛନ୍ତି ସେ କଳା ଠାକୁରର ଚନ୍ଦ୍ରବଦନକୁ ରଥ ଉପରେ ଦେଖିବା ପାଇଁ। ଆଉ ଏବେ ସମୟକୁ ଅପେକ୍ଷା ନ କରିପାରି ପ୍ରଭୁ ଜଗନ୍ନାଥ ରଥ ଅଭିମୁଖେ ଆସିଯାଉଛନ୍ତି। ଆଉ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଝୁଲି ଝୁଲି ରଥରେ ବିରାଜମାନ ହେବାକୁ ଆଗେଇ ଆସିଲେଣି।
ଏତେ ପାଖରୁ ପ୍ରଭୁ ସେ କାଳିଆ ସାଆନ୍ତକୁ ଦେଖି ମନ ଅଶାନ୍ତ ହୋଇଗଲାଣି, ମନରେ ଶିହରଣ ସୃଷ୍ଟି ହୋଇଯାଉଛି। ଏତେ ପାଖରୁ ଦେଖି ଲୋମ ଟାଙ୍କୁରି ଉଠୁଛି। ସତରେ ଏ କି ଲୀଳା ତୋର ପ୍ରଭୁ!
ଡାହାଣକୁ, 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 ଡାହାଣକୁ। ରଥ ଯୁଆଡ଼େ ମୁହଁ କରିଛି, ଆପଣ ଆଉ ଟିକେ ଡାହାଣକୁ ନିଅନ୍ତୁ। ରଥ ଯୁଆଡ଼େ ମୁହଁ କରିଛି, ଟିକେ ଡାହାଣକୁ।
ଆଉ ଏବେ ରଥ ଗଡ଼ିବା ଆରମ୍ଭ ହୋଇଗଲା ମାଉସୀ ମା ମନ୍ଦିର ଅଭିମୁଖେ।